ବିଦ୍ୟାର୍ଥୀ, ଫିଲୋମ୍ୟାଥ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 7 କ୍ଷେତ୍ରଫଳ ଧାରଣାର ଅଭ୍ୟାସ କାର୍ଯ୍ୟ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। 1 ନମ୍ବର, ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଓ ଏହାର କ୍ଷେତ୍ରଫଳକୁ କୋଠରୀ ସଂଖ୍ୟାରେ ଲେଖ। ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କଲେ, ଏବେ ଆମେ ଏହାର କୋଠରୀ ସଂଖ୍ୟା ଗଣିବା। ଆମେ ଜାଣିଛନ୍ତି ଗ୍ରାଫ କାଗଜରେ ପୂର୍ଣ୍ଣ କୋଠରୀ, ଗୋଟିଏ କୋଠରୀକୁ ଗୋଟିଏ ନିଆଯାଏ ଏବଂ ଅଧାରୁ ଅଧିକ ଥିବା କୋଠରୀକୁ ଗୋଟିଏ ଗଣାଯାଏ ଏବଂ ଦୁଇଟି ଅଧା କୋଠରୀକୁ ଗୋଟିଏ ଗଣାଯାଏ। 1, 2, 3, 4, 5, 6, 7, 8, 9, 10, 10ଟି କୋଠରୀ ହେଲା। ଏବେ ଆମେ ଦୁଇଟି ଅଧା କୋଠରୀକୁ ଗୋଟିଏ ନେବା। ଦୁଇଟି ଗୋଟିଏ 11, ଏ ଦୁଇଟି ଗୋଟିଏ 12, ଏ ଦୁଇଟି ଗୋଟିଏ 13 ଏବଂ ଏ ଦୁଇଟି ଗୋଟିଏ 14। ଆମର କୋଠରୀ ହେଲା 14ଟି। ଆମେ ଜାଣିଛନ୍ତି ଗୋଟିଏ କୋଠରୀର କ୍ଷେତ୍ରଫଳ 1 ବର୍ଗ ସେମି ହେଲେ 14ଟି କୋଠରୀର କ୍ଷେତ୍ରଫଳ କେତେ ହେବ? 14 ଗୁଣନ 1 ବର୍ଗ ସେମି ସମାନ 14 ବର୍ଗ ସେମି। ଏହି ଚିତ୍ରଟିର କ୍ଷେତ୍ରଫଳ ହେଲା 14 ବର୍ଗ ସେମି। 2 ନମ୍ବର, ଏହି ଚିତ୍ରଟିର ପ୍ରତ୍ୟେକ ଛୋଟ ଘରର କ୍ଷେତ୍ରଫଳ 1 ବର୍ଗ ସେମି। ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଯେପରିକି ଚିତ୍ରଟିର କ୍ଷେତ୍ରଫଳ 9 ବର୍ଗ ସେମି ହେବ। ସେ ଆମକୁ ଦେଇଛି ଏହି ଚିତ୍ର, ଏହି ଗ୍ରାଫ କାଗଜରେ ପ୍ରତ୍ୟେକ କୋଠରୀର କ୍ଷେତ୍ରଫଳ 1 ବର୍ଗ ସେମି ଏବଂ ଏହି ଚିତ୍ରଟିକୁ ଅଧା ଦିଆଯାଇଛି, ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଯେପରି ଚିତ୍ରଟିର କ୍ଷେତ୍ରଫଳ ହେବ 9 ବର୍ଗ ସେମି। ଏବେ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ଏବେ ଦେଖ, ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କଲେ, ଏହାର କ୍ଷେତ୍ରଫଳ ବାହାର କରିବା। କୋଠରୀକୁ ଗଣିବା। 1, 2, 3, 4, 5, 5ଟି ପୂର୍ଣ୍ଣ କୋଠରୀ। ଏବେ ଆମେ ଦୁଇଟି ଅଧା କୋଠରୀକୁ ଗୋଟିଏ ଗଣିବା। ଦୁଇଟି ଗୋଟିଏ 6, ଏ ଦୁଇଟି ଗୋଟିଏ 7, ଏ ଦୁଇଟି ଗୋଟିଏ 8, ଏ ଦୁଇଟି ଗୋଟିଏ 9, 9ଟି କୋଠରୀ ହେଲା। ଗୋଟିଏ କୋଠରୀର କ୍ଷେତ୍ରଫଳ 1 ବର୍ଗ ସେମି ହେଲେ 9ଟି କୋଠରୀର କ୍ଷେତ୍ରଫଳ 9 ବର୍ଗ ସେମି। ନମ୍ବର, କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଲେଖ। ସ୍କେଲ୍ ସାହାଯ୍ୟରେ ଦୈର୍ଘ୍ୟକୁ ମାପିପାରିବା। ଆମେ ଏହି କ୍ଷେତ୍ରଗୁଡ଼ିକର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ସ୍କେଲରେ ମାପିବା। ପ୍ରଥମ ଚିତ୍ରଟିର ଦୈର୍ଘ୍ୟ 4 ସେମି ଏବଂ ପ୍ରସ୍ଥ 3 ସେମି। ଏହାର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ 4 ସେମି ଗୁଣନ ପ୍ରସ୍ଥ 3 ସେମି ସମାନ 12 ବର୍ଗ ସେମି। ଏହି ପ୍ରଥମ କ୍ଷେତ୍ରଟିର କ୍ଷେତ୍ରଫଳ 12 ବର୍ଗ ସେମି। ଏବେ ଏହି ଦ୍ୱିତୀୟ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ମାପିବା। ଏହି ଦ୍ୱିତୀୟ କ୍ଷେତ୍ରଟିର ଦୈର୍ଘ୍ୟ 4 ସେମି ଏବଂ ପ୍ରସ୍ଥ 3 ସେମି। ଏହାର କ୍ଷେତ୍ରଫଳ ହେବ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ 4 ସେମି ଗୁଣନ ପ୍ରସ୍ଥ 3 ସେମି ସମାନ 12 ବର୍ଗ ସେମି। ଦ୍ୱିତୀୟ କ୍ଷେତ୍ରଟିର କ୍ଷେତ୍ରଫଳ ମଧ୍ୟ 12 ବର୍ଗ ସେମି। 4 ନମ୍ବର, ଆସ ନିମ୍ନ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଓ ସେହି ଚିତ୍ର ତଳେ ଦିଆଯାଇଥିବା କୋଠରୀରେ ଲେଖିବା। ଏକମ ଚିତ୍ରରେ ଦେଖ, ଏହାର ଦୈର୍ଘ୍ୟ ଦେଇଛି 8 ସେମି ଏବଂ ପ୍ରସ୍ଥ ଦେଇଛି 5 ସେମି। ହେଲେ କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ 8 ସେମି ଗୁଣନ ପ୍ରସ୍ଥ 5 ସେମି ସମାନ 40, 40 ବର୍ଗ ସେମି। ପ୍ରଥମ କ୍ଷେତ୍ରଟିର କ୍ଷେତ୍ରଫଳ 40 ବର୍ଗ ସେମି। ଦ୍ୱିତୀୟ ଚିତ୍ରରେ ଦେଖିବା, ଏହାର ଦୈର୍ଘ୍ୟ 8 ସେମି, ପ୍ରସ୍ଥ ମଧ୍ୟ 8 ସେମି। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏହା ଗୋଟିଏ ବର୍ଗଚିତ୍ର। ବର୍ଗଚିତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ।
8 ସେମି ଗୁଣନ 8 ସେମି ସମାନ 64 ବର୍ଗ ସେମି। ଏବେ ତୃତୀୟ ଚିତ୍ରରେ ଦେଖ, ଏହାର ଦୈର୍ଘ୍ୟ 12 ସେମି, ପ୍ରସ୍ଥ ମଧ୍ୟ 12 ସେମି। ଏହା ମଧ୍ୟ ଗୋଟିଏ ବର୍ଗଚିତ୍ର। ଏହାର କ୍ଷେତ୍ରଫଳ ବାହୁ ଗୁଣନ ବାହୁ 12 ସେମି ଗୁଣନ 12 ସେମି ସମାନ 144 ବର୍ଗ ସେମି। ଏବେ ଚତୁର୍ଥ ଚିତ୍ରକୁ ଦେଖ, ଏହାର ମଧ୍ୟ ଦୈର୍ଘ୍ୟ 3 ସେମି, ପ୍ରସ୍ଥ 3 ସେମି। ଏହା ମଧ୍ୟ ଗୋଟିଏ ବର୍ଗଚିତ୍ର। ଏହାର କ୍ଷେତ୍ରଫଳ ମଧ୍ୟ ବାହୁ ଗୁଣନ ବାହୁ 3 ସେମି ଗୁଣନ 3 ସେମି ସମାନ 9 ବର୍ଗ ସେମି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ।